ବିପଦରେ, ମୃତ୍ୟୁର ଦ୍ୱାର ଦେଶରେ ଦଣ୍ଡାୟମାନ, ପ୍ରକୃତ ମୃତ୍ୟୁ ହଉ ବା ନୈତିକତା ମୃତ୍ୟୁ ହଉ, ଯେଉଁ ମୃତ୍ୟୁ ହଉ, ସେ ମୃତ୍ୟୁରୁ ମୁଖରୁ ରକ୍ଷା ପାଇବା ପାଇଁ ଯେ ପ୍ରଭୁଙ୍କୁ ଡାକେ ଦି ଜଣ, ଜଣେ ଆପଣମାନଙ୍କର ଦ୍ରୌପଦୀ, ଜଣେ ହେଲେ ଗଜ।
ବିପଦରେ, ଡାକେ, ସେ କିଏ? ଗଜ।
ଗଜ କୁମ୍ଭୀର କବଳରେ ପଡ଼ି ପ୍ରକୃତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କୁ ଡାକିଥିଲା। ଦ୍ରୌପଦୀ କୁରୁସଭାରେ ବିବସନା ହେଲେ ନୈତିକ ମୃତ୍ୟୁ ହେବ ତାର, ତେଣୁ ସେଥିରୁ ମୁକ୍ତି ହେବା ପାଇଁ ପ୍ରଭୁଙ୍କୁ ଡାକିଥିଲା।
ଡାକିଥିଲେ।
ହଁ, ଅର୍ଥାର୍ଥୀ।
ଅର୍ଥାର୍ଥୀ କିଏ?
ଅର୍ଥ କହିଲେ କ'ଣ ବୁଝୁଛୁ?
ଟଙ୍କା।
ହଁ, ତୋର ତ ଖାଲି ସେଇ ଟଙ୍କା ଆଉ।
ଆଉ ଅର୍ଥ ବୋଲି
ନା, ଅର୍ଥ କହିଲେ ଟଙ୍କା, ଅର୍ଥ କହିଲେ ମାନ, ଅର୍ଥ କହିଲେ ସମ୍ମାନ, ଅର୍ଥ କହିଲେ ରାଜ୍ୟ, ଅର୍ଥ କହିଲେ ନିଜ ପତ୍ନୀ, ଏସବୁ ଫେରି ପାଇବା ପାଇଁ ଯିଏ ପ୍ରଭୁଙ୍କୁ ଚିନ୍ତା କରନ୍ତି ସେ ହେଉଛନ୍ତି ଅର୍ଥାର୍ଥୀ। ସୁଗ୍ରୀବ, ବିଭୀଷଣ, ହଁ, ସୁଦାମ, ହଁ, ଏମାନେ ହେଲେ ଅର୍ଥାର୍ଥୀ। ଆଚ୍ଛା, ଆଉ କିଏ ରହିଲେ?
ଜ୍ଞାନୀ।
ଜିଜ୍ଞାସୁ ଜ୍ଞାନୀ।
ହଁ, ଜିଜ୍ଞାସୁ କିଏ?
ଅଭିରାମ ପରମହଂସ କହିଲେ, ଜିଜ୍ଞାସୁ କିଏ, ଜ୍ଞାନୀ କିଏ?
କଣ?
କହିଲେ ମତେ ପ୍ରଶ୍ନ କରି ନିଏ ଯେ ଉତ୍ତର,
ମତେ ପ୍ରଶ୍ନ କରି ନିଏ ଯେ ଉତ୍ତର,
ଜିଜ୍ଞାସୁ ତାହାକୁ
କହେ ହୋ, ଜିଜ୍ଞାସୁ ତାହାକୁ କହେ।
ଜ୍ଞାନୀ ଭକ୍ତ ତମ
ଜ୍ଞାନରେ ନିପୁଣ, ଜ୍ଞାନୀ ଭକ୍ତ ତମ ଜ୍ଞାନରେ ନିପୁଣ, ଆରେ ଉତ୍ତମ ଭକତ ସେଇ ଧୀରେ ହୋ।
ଜିଜ୍ଞାସୁ, ଯାହା ମନରେ କିଛି ପ୍ରଶ୍ନ ଥାଏ ଆଜ୍ଞା, ଯେ ନିଜ ପିଲା ଛୁଆ କଥା, ନିଜ ଘର କଥା ନାଇଁ ଆଜ୍ଞା, ପ୍ରଭୁଙ୍କ କଥା, ଆପଣ କେଉଁଠି ରୁହନ୍ତି, କାହାକୁ ଉଦ୍ଧାର କରିଛନ୍ତି, ଆପଣଙ୍କର ଦର୍ଶନ କେମିତି ମିଳିବ, ପ୍ରଭୁଙ୍କ ବିଷୟରେ ନିଜର ଗତି ମୁକ୍ତି ପାଇଁ ଯିଏ ବିଭିନ୍ନ କଥା ପଚାରି ବୁଝେ ସେ ହେଉଛି ଜିଜ୍ଞାସୁ। ଆପଣମାନଙ୍କ ପୁରାଣ ପୃଷ୍ଠାରେ ଜଣେ, ସେ ହେଉଛି ଆପଣମାନଙ୍କର ଉଦ୍ଧବ। ଆଉ ଜ୍ଞାନୀ ଯିଏ ପ୍ରଭୁଙ୍କ ଲୀଳାକୁ ଜାଣିଛନ୍ତି, ପ୍ରଭୁଙ୍କ ସ୍ୱରୂପକୁ ଜାଣିଛନ୍ତି, ପ୍ରଭୁଙ୍କ ସହିତ ସବୁବେଳେ ମିଶୁଛନ୍ତି, ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରୁଛନ୍ତି, ତଥାପି ପ୍ରଭୁଙ୍କୁ ସେ ଭୁଲି ପାରୁନାହାନ୍ତି। ଦି ଜଣ, ଜଣେ ହେଲେ ଆପଣମାନଙ୍କର ଦେବର୍ଷି ନାରଦ, ଆଉ ଜଣେ ପ୍ରହ୍ଲାଦ। ଯୋଉ କଥା ଦେବର୍ଷି ନାରଦଙ୍କ ମନରେ ଥିଲା ସେଇ କଥା ପ୍ରଭୁ କହିଦେଲେ। ଦେବର୍ଷି ଟିକେ ଖୁସି ହେଇଗଲେ, କହିଲେ ପ୍ରଭୁ, ପ୍ରଭୁ, ତାହେଲେ ଜ୍ଞାନୀ ଭକ୍ତ ମୁଁ?
ମୁଁ ଜ୍ଞାନୀ ଭକ୍ତ।
ନା, ଆପଣ ସତ କହୁଛନ୍ତି ନା ମୋ ମନ ବୁଝିବା ପାଇଁ କହୁଛନ୍ତି?
ନା, ସତ। ଜ୍ଞାନୀ ଭକ୍ତ ମୁଁ।
ଆଚ୍ଛା, ଯଦି ମୁଁ ଜ୍ଞାନୀ ଭକ୍ତ ତାହେଲେ ମୋତେ ଗୋଟେ ପ୍ରମାଣପତ୍ର ଦିଅନ୍ତୁ।
ପ୍ରମାଣ ସାର୍ଟିଫିକେଟ ଖଣ୍ଡେ ଦିଅନ୍ତୁ।
ମୋତେ ପ୍ରମାଣପତ୍ର ଦେଲେ ଜଗତରେ ଖାଲି କହୁଛନ୍ତି, କିନ୍ତୁ ଦେଖିଲେ ବିଶ୍ୱାସ କରିବେ।
ବିଶ୍ୱାସ ଯିବେ ନା ଆଉ।
ମୁଁ ଆଜ୍ଞା କହିବି ମୁଁ ପିଜି କରିଛି, ଯଦି ସାର୍ଟିଫିକେଟ ଆପଣଙ୍କୁ ଦେଖେଇବି ନା ଆଉ ତାହେଲେ ପ୍ରମାଣ ହବ ନା? ଯଦି ଖାଲି କହିବି ହବ କି ଆଜ୍ଞା? ଯେତେବେଳେ ଏଇ କଥା କହିଲେ ପ୍ରଭୁ ଟିକେ ହସିଲେ, କହିଲେ ଦେବର୍ଷି ତମେ ବଡ଼ ହେଇଥାନ୍ତ, ଶ୍ରେଷ୍ଠ ଭକ୍ତ ହେଇଥାନ୍ତ, ଜ୍ଞାନୀ ଭକ୍ତ ହେଇଥାନ୍ତ, କିନ୍ତୁ ଆଉ ହେଇପାରିବନି।
ହସିଲେ, ପ୍ରଭୁ, ହେଇଥାନ୍ତା, କଣ ଖରାପ ହେଲା? କାହିଁକି ହେଲା?
କହିଲେ ବଡ ବଡ ବୋଲି ନାଗରା ପିଟିଲେ ବଡ ତ
ହୋଇବ ନାହିଁ।
ବଡ ବଡ ବୋଲି ନାଗରା ପିଟିଲେ
ବଡ଼ ତ ହୋଇବ ନାହିଁ।
କହିବ ଯାହାକୁ ବଡ କରିଥିବ ଜଗତରେ ବଡ। ଆମେ ଆଜ୍ଞା ମନକୁ ମନ ବଡ଼ କହିଲେ, ମୁଁ ବଡ଼ ଗାୟକ କହିଲେ ଆପଣମାନେ ଗ୍ରହଣ କରିବେ?
ନା।
ଆପଣମାନେ ଯେତେବେଳେ କହିବେ ମୁଁ ବଡ଼ ବୋଲି, ସେତିକି ବେଳେ ମୋ ସାର୍ଥକ। ଆପଣମାନେ କହିଲା ପରେ ମଧ୍ୟ ମୁଁ କେବେ କହିବି ନାହିଁ ମୁଁ ବଡ଼ ଗାୟକ ହେଇଛି।
ବଡ଼ ଗାୟକ ବୋଲି, ମୋ ସାଙ୍ଗ ବଡ଼ ଗାୟକ।
ପ୍ରଭୁ କହିଲେ ଦେବର୍ଷି, ତମେ ଜ୍ଞାନୀ ଭକ୍ତ ହେଇଥାନ୍ତ, ବଡ଼ ଭକ୍ତ ହେଇଥାନ୍ତ, କିନ୍ତୁ ଆଉ ହେଇପାରିବନି।
କଣ ଖରାପ ହେଲା? କାହିଁକି?
ମୋର ଯିଏ ଭକ୍ତ ସେ କେବେ ହେଲେ ମୁଁ କହେନି, ମୋର କହେନି।
ମୁଁ କହେନି କି ମୋର ମୁଁ କହିଲି ବୋଲି ମୋର
ନା, ଯିଏ ମୁଁ କହିଲା ସେ ମତେ ପାଇବନି।
ଆପଣ ପରା କହିଲେ।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମୋତେ ତୁ
କଣ କହିଲେ?
ପାଇବୁ, ମୁଁ ମଲେ ମତେ ତ ପାଇବୁ, ମୁଁ ମଲେ ମତେ ତ ପାଇବୁ।
କହିଲେ ଉଦ୍ଧବ, ମୁଁ ମଲେ ମତେ ପାଇବୁ।
ମୁଁ ତ ମରିବା କେମିତି ପାଇବି ମ?
ଆରେ ମୁଁ କିଏ? ମୁଁ ମଲେ ମୁଁ କିଏ?
ମୁଁ ତ ମରିବି।
ଇଏ କଳିଯୁଗର ସବୁଠାରୁ ବଡ଼ ଶତ୍ରୁ। ମୁଁ କହିଲେ ଅହଙ୍କାର। ଯିଏ ମୁଁ କହିବ ପ୍ରଭୁଙ୍କୁ ପାଇବ।
ମୁଁ କହିଲି ବୋଲି ବଡ଼ ଭକ୍ତ ନୁହଁ ମୁଁ।
ଯିଏ ମୋର କହିବ ପ୍ରଭୁଙ୍କୁ ପାଇବନି ଆଜ୍ଞା।
କଣ ମୁଁ ମୋର କହି କହିବନି?
ଆପଣମାନେ ଜାଣିଛନ୍ତି ଏ ସୃଷ୍ଟିରେ କେତେ ଶିଖିବାର କଥା ଅଛି। ଦେଖନ୍ତୁ ଆଜ୍ଞା, ଗୋଟାଏ ମାଙ୍କଡ଼ ତା ଛୁଆଟା ଆଜ୍ଞା ମାଙ୍କଡ଼କୁ ଧରିଥାଏ, ମାଙ୍କଡ଼ ତାକୁ ଧରେନି।
ନା, ତା ଛୁଆଟା ମାଙ୍କଡ଼କୁ ଜାଗିଥିବ ନା
ନାଇଁ କି ଆଜ୍ଞା? ମାଙ୍କଡ଼ ଛୁଆ ମାଙ୍କଡ଼କୁ ଧରିଥାଏ।
ତା ପେଟକୁ ଜାଗିବ।
ମାଙ୍କଡ଼ ଏ ଡାଳ ସେ ଡାଳ ଯଦି ଡେଇଁଲା ବେଳେ ମାଙ୍କଡ଼ ଛୁଆ ଖସି ପଇଲା, ମରିବ ନା ମରିବନି ଆଜ୍ଞା?
ମଲା, ମରିବ।
ବିଲେଇ ତା ଛୁଆଟାକୁ ଧରିଥାଏ ଦାନ୍ତରେ, ଯେତେ ବାଟ ଯିବ ତା ଛୁଆ ଖସିବ ଆଜ୍ଞା?
ଦାନ୍ତରେ ନା।
ଆମେ ଯଦି ପ୍ରଭୁ ଆମର ବୋଲି କହିବା, ପ୍ରଭୁଙ୍କୁ ଆମେ କେବେ ପାଇବାନି। ସବୁବେଳେ ଆମେ କହିବା ପ୍ରଭୁ ମୁଁ ତୋର, ଏ ଧନ ସମ୍ପତ୍ତି ଘର ଦ୍ୱାର ଯାହା ଇଏ ସବୁ ପ୍ରଭୁ ତମର। କେବେ ମୁଁ ମୋର ଯିଏ କହିଛି ସେ ମୋତେ ପାଇବନି।
ପାଇବନି।
ତେଣୁ ହେ ଦେବର୍ଷି, ମୁଁ ତୁମକୁ ନ ମାଗିଥିଲେ ମଧ୍ୟ ମୁଁ ଦେଇଥାନ୍ତି, କିନ୍ତୁ ତମେ ଆଉ ପାଇବନି ନା। ତାହେଲେ ମୁଁ ଯଦି ନ ପାଇଲେ ଆଉ କିଏ ପାଇନା? ହଁ, ମୋର କ'ଣ ଭକ୍ତର ଅଭାବ ଅଛନ୍ତି?
ଆଉ କିଏ ଅଛି ଭକ୍ତ? ଆଉ କିଏ ଅଛି?
ହଁ।
ମୁଁ ନାହିଁ, ମୋର ନାହିଁ।
ନା।
ଆଉ ଜଣେ ଭକ୍ତ ଅଛି, ସେ କିଏ?
ହଁ। କହିଲା କୀର୍ତ୍ତି ଚନ୍ଦ୍ର ନାମ ତାଙ୍କର, ଅଙ୍ଗ ଦେଶରା ମୁଁ କି ମୁଁ କାର ଭାବନା ନାହିଁ ଜୀବନେ ଜାଣ। ଅଙ୍ଗ ଦେଶର ରାଜା
ଯା।
ରାଜ ପଦବୀ ମଣ୍ଡନ କରିଛନ୍ତି। ଖାଲି କ'ଣ ତାଙ୍କର, ତାଙ୍କ ସ୍ତ୍ରୀ, ପୁଅ, ବୋହୂ, ସପରିବାର, କାହାରି ପାଖରେ ମୁଁ ନାହିଁ କି ମୁଁ କାର ନାହିଁ।
ଆଉ ବେଶ, ତାଙ୍କ ପରିବାରରେ ମୁଁ ନାହିଁ କି ମୋର ନାହିଁ।
ଦେବର୍ଷିଙ୍କ ମନ ଟିକେ ଶୁଖିଗଲା। କିଛି ସମୟ ନୀରବ ରହିଲେ। କହିଲେ ମୁଁ କ'ଣ ସହଜରେ ଛାଡ଼ିବି? ମୁଁ ପୁରା କଳିଆ ନାରଦ।
କଳିଆ ନାରଦ।
ଖାଲି କହିଦେଲେ ବୋଲି କ'ଣ ମୁଁ ଛାଡ଼ିଦେବି?
ନା।
ଯେତେବେଳେ ନୀରବ ରହିଲେ, ପ୍ରଭୁ କହିଲେ କ'ଣ ଦେବର୍ଷି ଚୁପ୍ ହେଇଗଲ? ନା ଚୁପ୍ ହେଲେ ଯେଟା ମୁଁ ମନରେ ଭାବୁଛି।
ଭାବୁଛି, ଚିନ୍ତା କରୁଛି।
ନା କ'ଣ? ନା ତମର ସେ ଯୋଉ ଅଙ୍ଗ ଦେଶରେ ଯା କୀର୍ତ୍ତିଚନ୍ଦ୍ର, ତା ସପରିବାର ମୁଁ ନାହିଁ କି ମୁଁ କାର ନାହିଁ, ଆମେ ଟିକେ ପରୀକ୍ଷା କରିବା ନା।
ନାଇଁ, ପରୀକ୍ଷା କରିବା ନା ଆଉ।
ପରୀକ୍ଷା କଲେ ଜଣା ପଡ଼ିବ ନା। ଯିବା ପରୀକ୍ଷା କରିବା।
ପରୀକ୍ଷା ନ କଲେ ମୁଁ ବିଶ୍ୱାସ ଯିବିନି।
ହଁ ହଁ, ଯିବ।
ପରୀକ୍ଷା କରିବା, ଯିବା। ହଁ,
ପ୍ରଭୁ ମନେ ମନେ ଚିନ୍ତା କଲେ, ମୋ ଭକ୍ତକୁ ଦେବର୍ଷି ନାରଦ ପରୀକ୍ଷା କରିବାକୁ ଯିବ।
ଆରେ ମୋର ଘର ନାହିଁ, ଦ୍ୱାର ନାହିଁ, ସ୍ତ୍ରୀ ନାହିଁ, ଛୁଆ ନାହିଁ, କିଛି ନାହିଁ।
କହିଲେ ମୁଁ ସନ୍ନ୍ୟାସୀ, ସିଏ ସଂସାରୀ, ମୁଁ ସବୁବେଳେ ଘର ଦ୍ୱାର ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ତାଙ୍କୁ ଭଜୁଛି।
ହଁ, ଗୃହୀ, ତମ ନାଁ ଭଜୁଛି।
ମୁଁ ବଡ଼ ହେଇପାରିଲି ନାହିଁ, ଯିଏ ପିଲା ଛୁଆ ସଂସାର ଭିତରେ ରହିଛି, ମାୟା ଜଞ୍ଜାଳରେ ବାନ୍ଧି ହେଇଛି, ସିଏ ବଡ଼ ହେଇଯିବ।
ଜଣେ ରାଜା, ପିଲା ଛୁଆ ସବୁ ପରୀକ୍ଷା କରିବାକୁ ଯିବା।
ଆଜି ନିଶ୍ଚୟ ପରୀକ୍ଷା କରିବା।
ଚାଲ।
ପ୍ରଭୁ କହିଲେ ଯାଉନ ପରୀକ୍ଷା କରିବ।
କଣ ଯାଉନ ମ, ଆମେ ଦି ଜଣ ଯାକ ଯିବା, ତମେ ମୋ ସାଙ୍ଗରେ ଯିବ ନା ଆଉ।
ନା ମୁଁ କ'ଣ ଏକୁଟିଆ ଯିବି କି? ତମେ ମୋ ସାଙ୍ଗରେ ଯିବ ନା? ନା ମୁଁ ଯିବି?
ହଁ,
ନା ହଉ ଚାଲ, ଯଦି କହୁଛ ଯିବା।
କଣ ଏମିତି ଯିବା ନା?
ଆଉ ନା ବେଶକୁ ବଦଳିବାକୁ ପଡ଼ିବ, ନହେଲେ ଏମିତି ଗଲେ ଚିହ୍ନିଦେବେ।
ଏମିତି ଗଲେ ଚିହ୍ନି ଦେବେ
ଚିହ୍ନା ବାମୁଣର ପଇତା ଦରକାର ନାହିଁ।
ନା।
ତେଣୁ ତମକୁ ତମ ଭକ୍ତ ଚିହ୍ନିଦେବ, ଆଉ ତମ ଚର୍ଚ୍ଚାରେ ତମ ସେବାରେ ଆଉ କିଛି ଅସୁବିଧା ହବନି।
ବେଶ ପରିବର୍ତ୍ତନ।
ନାଇଁ ନାଇଁ ନା, ଆମେ ବେଶ ପରିବର୍ତ୍ତନ କରିକି ଯା, ଯେମିତି ନ ଜାଣିପାରିବ।
କୋଉ ବେଶ କରିବା?
ବ୍ରାହ୍ମଣ ବେଶ ଧରିବା, ଯେ ଗୁରୁ ଶିଷ୍ୟ ହବା।
ଠିକ ଅଛି। କିଏ ଗୁରୁ ହବ, କିଏ ଶିଷ୍ୟ ହବ?
ମୁଁ ହେବି ଗୁରୁ, ପ୍ରଭୁ ତମେ ହବ ଶିଷ୍ୟ।
ମୁଁ ହେବି ଶିଷ୍ୟ।
ସାତ ହଁ ଠିକ ହଉ। ନା ତମେ ହବ ଗୁରୁ, ମୁଁ ହେବି ଶିଷ୍ୟ।
ହଁ,
ହଁ ଭଲ କଥା, ସେଥିରେ କ'ଣ ଅଛି?
ଯିବା ଯିବା ଯିବା।
ହେଁ ଯିବା। କହିଲା ସାଜିଲେ ଭୁସୁରା ବେଶ ମାୟାଧାରୀ ଋଷି।